ପର୍ବ ପଡ଼ିଯାଇଛି। ସେ ପାଞ୍ଜି କିଏ ଲେଖିଛି, ତାକୁ ଯଦି ଦେଖା ପାଆନ୍ତି ବାଟର ଘାଟର, ତାକୁ ପୁରା ସେଇଠି ବସେଇକି ପଚାରତି ଯେ ମନମୁଖୀ, ପାଞ୍ଜିଟା ତ ଲେଖିଦେଇଛୁ, ଖର୍ଚ୍ଚ କେତେ ପଇସାଟା ଦବୁ? ପିଲାଟି ଦିନରୁ ମୋର ଗୋଟେ ଅଭ୍ୟାସ ଅଛି, ପଇସା ଖର୍ଚ୍ଚ କଥା ଶୁଣିଲା ମାତ୍ରେ ମତେ ଜ୍ୱର ଆସିବ। ସେଇଦିନ ମୋର ଏଲାର୍ଜି ଅଛି। ସେ ଦିନେ କଣ ହେଇଛି ନା, ଗୋଟେ ଜାଗାକୁ ମୁଁ ଯାଇଥିଲି, 10 ଟଙ୍କା ଗୋଟେ ଖର୍ଚ୍ଚ କରିଦେଇଛି। ଠିକ୍ ରାତି 10ଟା ବେଳକୁ 104 ଜ୍ୱର। ଘର ଲୋକ ଡରିଗଲେ, କହିଲେ ଥଣ୍ଡା ନଥିଲା, ଜ୍ୱର କାହିଁକି ହେଲା, କରୋନା ଫରୋନା ହେଇଗଲା କି? ସେଇ ଟାଇମରେ ଠିକ୍ ମୋ ପୁଅ ଆଣିକି ଗୋଟେ ମୋ ହାତର 100 ଟଙ୍କା ଗୋଟେ ଗେଞ୍ଜି ଦେଲା। ମାରାଣ, ମିଛ ଟୋଟାଲି କହୁନି, ସାତ ସାତ ବଢି ହେମା ପୁରା ଜ୍ୱର ଛାଡ଼ିଗଲା। ସେ ଆର ବର୍ଷ କରୋନା ହେଇଥିଲା, ଭଲ ହେଇଥିଲା, କିଛି ପର୍ବପର୍ବାଣୀ ହେଇନି, ଖର୍ଚ୍ଚ ଟୋଟାଲ ହେଇନି। ଘର ମୋର ଗୋଟେ ଅଧେ ନୁହେଁ ବି, ଚାରିଟା ପିଲା, ଏତେ ପର୍ବପର୍ବାଣୀ ଭଲ ମନ୍ଦରେ ସେମାନେ ବୁଝିବାଟି? କଣ୍ଟା ଦେବି ଆଣିକି, ମୁଁ କଣ୍ଟା ଦେବି। ନା ନା ନା, ମୁଁ କଣ୍ଟା ଦେବି। ଭାବିଛି ଫତେଇ ଗଞ୍ଜି ଗୋଟେ ଗୋଟେ ଆଣିଦେବି, ମୋ ଅଣ୍ଡିରା ପାଇଁ ଗୋଟେ ଚୋଳି ଆଣିବି। ଅଣ୍ଡିରା କଥାରୁ ଗୋଟେ କଥା ମନେ ପଡିଲା। ମୋ ଅଣ୍ଡିରା ଆଜି 3.5 ବର୍ଷ 45 ଦିନ ହେଲାନି, ମାଗୁଛୁ ପଇସା ଦେ, ମୁଁ ପ୍ୟାଣ୍ଟ ସାର୍ଟ ଗୋଟେ ଆଣିବି। କିନ୍ତୁ ମୁଁ ଛାଡ଼ିବା ବାଲା ନୁହେଁ, ଦିଏନି। ତାର ଗୋଟେ ବୋଲି ପ୍ୟାଣ୍ଟ ସାର୍ଟ ଅଛି। ସେ ପ୍ୟାଣ୍ଟ ସାର୍ଟକୁ ଏଇଥରକା ତାଳି ଦେଇଥିଲି କାଲି ରିସେଣ୍ଟ ଗୋଟେ, ତାକୁ ମିଶେଇକି 22.5ଟା ତାଳି ହେଇଗଲାଣି। ଫେର ବି ସେ ସେଇଟା ପିନ୍ଧିକି ଯାଉଛୁ, କିନ୍ତୁ ମୁଁ ଗୋଟେ ଟଙ୍କା ଛାଡ଼ିବା ବାଲା ନୁହେଁ। ଗୋଟେ ଡାକୁଛି ନା କଣ? ଆଉ ଗୋଟେ କଥା, ଯଦି କେହି ମତେ ଡାକିଦେଲା କି ମୋ ଘରକୁ କେହି ଆସିଗଲା, ମୋର ବିପି ଲୋ ହେଇଯାଏ। କାହିଁକି ନା କାଳେ କୁଣିଆ ତ ହେଇନଥିବେ। ଆଉ କୁଣିଆ ବନ୍ଧୁକୁ ଦେଖିଲା ମାନେ ପୁରା ବିପି ଲୋ ହେଇଯିବ, ପୁରା ଚକ୍କର, ପୁରା ମୁଣ୍ଡ ପୁରା ଘିର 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 ହେଇକି ବୁଲିବ, ଖର୍ଚ୍ଚ ହବ।
ମାଉସୀ, କୁଆଡ଼େ ଗଲ? ମୋ କବାଟଟା ଖୋଲ।
ଡାକିଲୁ ବାଡ଼ି ପଡା ଛତରା ମାଉସୀ। ମାଉସୀ ହେବାର ବୟସ ହେଇଛି କି? ଲୋକମାନେ ଦେଖିକି ଜାଣି ପାରୁନାହାନ୍ତି ମୋର ଚାରିଟା ଛୁଆ ବୋଲି। ଇଏ ମାଉସୀ ଡାକିଲେ ମାଉସୀ, କାହିଁକି ଫୁଟି ଯାଇଛି କି ବେ?
ହଉ ମାଉସୀ, ମାଉସୀ, ମୋର ଭୁଲ ହେଇଗଲା, ସରି ସରି। ମାଉସୀ ଆଉ ଡାକିବିନି, ଭୁଲରେ ବି ଡାକିବିନି। କାନ ଧରୁଛି, ନାକ ଧରୁଛି, ଆଖି ଧରୁଛି, ଆଉ ମୁଁ ଭାଉଜ ଡାକିବି। ହଉ ଭାଉଜ, ଆମେ ଚାନ୍ଦା ପାଇଁ ଆସିଥିଲୁ। ଆଉ କହିବି ମାଉସୀ, ଆମର ଯେଉଁ ଲଫଙ୍ଗା କ୍ଲବ୍ ଗୋଟେ ଅଛି, ଦେଖିଥିବ ନିହାତି ଲଫଙ୍ଗା କ୍ଲବ୍। ସେଇ କ୍ଲବ୍ର ପିଲାମାନେ ମିଶିକି ମାଆଙ୍କର, ଦୁର୍ଗା ମାଆଙ୍କର ଟିକେ ପୂଜା ଆରାଧନା କରିବେ ବୋଲି ମନ କରୁଛନ୍ତି। ଆଉ ସେଇଥିପାଇଁ ଚାନ୍ଦା ଆଦାୟର ଆଇଥିଲୁ। ଆଉ କ'ଣ କହିବି? ଆଉ ଯାହା ତମର ଖୁସି ହବ ଦବ। ଆଉ ହବ ଭଲ ଭାବରେ ପୂଜାଟେ ହବ, ପୂଜାଟା ଭଲ ଭାବରେ ହବ। ମେଢ଼ ମୂର୍ତ୍ତି ସବୁ ଆସିବ, ତା ସହିତ ଖାଇବା ପିଇବା ନିହାତି ହେବ। ଯାହା ହଉ ନ ହଉ ଖାଇବା ପିଇବା ଆମେ କରିବୁ। ଆଉ ରହିଲା ଡିଜେ। ଡିଜେ ତ ନ ବାଜିଲେ ତ ମା ତ ଆସିବେନି। ଆଉ ଡିଜେ ନିହାତି ହବ। ତା ଆଗରେ ପିଲାମାନେ ଡାନ୍ସ ବି କରିବେ, ନ ଡାନ୍ସ କଲେ କେମିତି ହେବ? ସିଏ ବି ହେବନି। ତା ସହିତ ଚୁଡ଼ା ଭୋଗଟା ଆମେ ନିହାତି ଦବା। ସମସ୍ତଙ୍କୁ ଆମେ ଭୋଗ ବାଣ୍ଟିବା, ଟେନସନ୍ ନାହିଁ, ସେଥିରେ କମ୍ପ୍ରମାଇଜ୍ କରିବାନି। ଆମେ ଭୋଗ ନିହାତି ଦେବା। ଆଉ ରହିଲା ଭସାଣି। ଆଉ ଭସାଣି ଦିନ ତ ହବ, ଆଉ ଭସାଣିଟା ନିହାତି ଭଲରେ ହବ। ଭସାଣି ମାଆଙ୍କର ବିଦାୟଟା ଆମେ ଭଲରେ କରିବୁ। ଆଉ ଭସାଣି ଦିନ ସେଇଟା ବି ହବ ହବ।
କେତେ ଚାନ୍ଦା ନବ? କେତେ କେତେ ନଉଛ? ମୁଁ କେତେ ଦେବି କୁହ।
ହବ, ଆମେ ଆଉ କହିବାଟା ସୁନ୍ଦର ଦୁଶିବ କି? ତମେ 3.5 ଖଣ୍ଡ ଗାଁରେ ଗୋଟେ ମୁଣ୍ଡି, ଆଉ ଯଦି ଏତେ ଜିଦ୍ କରୁଛ ତାହେଲେ ମୁଁ କହୁଛି। ଆଉ ପିଲା ଲେଖରେ, ଭାଉଜଙ୍କ ନାଁରେ 1000 ଟଙ୍କା ପକେଇ ଦିଅ। ତାଙ୍କ ଟାଟସକୁ, ତାଙ୍କ ବିଶାଳ ହୃଦୟକୁ ଆଉ କମ୍ ଦେନେ ସୁନ୍ଦର ଦୁଶିବ କି? ହଉ ଭାଉଜ, ଜଲ୍ଦି ଜଲ୍ଦି ଆମର କାମଟା ଛୁଟି କରିଦିଅ, ଆମେ ପୁଣି ଆଗରେ ବହୁତ କାମ ଅଛି ଆମର।
ପୂଜା କଥା ମୁଁ ଜାଣେ, କେମିତି ପୂଜା କର ତମେ ସେଟା ମତେ ଜଣା ଅଛି। ଆର ବର୍ଷ ଯୋଉ ଭସାଣି ଦିନ ବିୟର ବୋତଲ ମୋ ଘର ଆଗରେ ଭାଙ୍ଗିଥିଲେ, ସେ ବିୟର ବୋତଲ କାଚ ମୋ ପାଦରେ ପଡିକି ମୋ ପେଟରେ ବାହାରିଲା, ମୁଁ ଅପରେସନ ହେଲି। ତମ
କି ଗାଳି ଦଉଛି ରେ, କାନରୁ ମୋ ରକ୍ତ କାଢିଦେଲା। ପଳେଇ ଚାଲ ରେ, ପଳେଇ ଚାଲ, ମୁଣ୍ଡ ଫଟେଇ ଦବ ଇଏ, ପଳେଇ ଚାଲ ରେ।
ନବାର ଅଛି, ନିଅ ଚାନ୍ଦା, ଚାଲ। ମୋର ବି ମାଙ୍କ ପ୍ରତି ଭକ୍ତି ଅଛି, ମୁଁ ମାଙ୍କ ପାଇଁ ଦେବି। ତମର ସେ ବୁତୁଲ ଭାଙ୍ଗି ତୋ ଦ୍ୱାରା କରି ସେ ପାଇଁ ମୋର ନାହିଁ। ମୋ ଅଣ୍ଡିରା ଗୋଟେ ପ୍ୟାଣ୍ଟ ସାର୍ଟ ଆଣିକି ମାଗି ମାଗି ନାଇଁ ଥକିଗଲାଣି, ମୁଁ ତାକୁ ଦଉନି। ଏମାନେ ଚାଲିଲା ଚାନ୍ଦା, ଯିଏ ଡିଜେ କରିବା। ହଁ, ଯିଏ 25 ପଇସା ଗୋଟେ ଦେଇକି ଜୁହାର ହେଇନି ଠାକୁର କତିର, ତାକୁ ହଜାରେ